ପଦମପୁର ଉପନିର୍ବାଚନର ରିଜଲ୍ଟ ପ୍ରାୟ ବାହାରି ସାରିଛି। 40,000ରୁ ଉର୍ଦ୍ଧ୍ୱରେ ବିଜୟ ହେଉଛନ୍ତି ବିଜେଡି ଦଳ ଏବଂ ଆମ ସାଙ୍ଗରେ ଅଛନ୍ତି ଯେ ବିଜେଡିର ବରିଷ୍ଠ ନେତା ଏବଂ ବିଧାୟକ ସୁଶାନ୍ତ ସିଂ। ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ଥିଲା ରଣନୀତି ଏବଂ କେମିତି ଷ୍ଟ୍ରାଟେଜି କରିଥିଲେ ଆଉ କେମିତି ବିଜୟର କ'ଣ କହିବେ ସାର୍, କେମିତି ଥିଲା ରଣନୀତି?
ଆମର ଦେଖନ୍ତୁ, ବିଜୁ ଜନତା ଦଳର ମୁଁ ପୂର୍ବରୁ ବି କହିଛି, ଆମର ଷ୍ଟ୍ରାଟେଜି ଫେଲ୍ ପାଇଁ 2004ରେ ଆମେ ହାରିଥିଲୁ ଆମର, ଏବଂ 14ରେ ବି ଯଦି ଆମେ ହାରିଥିଲୁ, ବିଜୁ ଜନତା ଦଳ କମ୍ ଭୋଟ ପାଇନଥିଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯେଉଁ ସତ୍ୟଭୂଷଣ ସାହୁ ଛିଡ଼ା ହେଲେନି, ତାଙ୍କର ଭୋଟ ଡାଇଭର୍ଟ ହେଇଗଲା ଭାରତୀୟ ଜନତା ପାର୍ଟିକୁ 2014ରେ। ସେଥିପାଇଁ ବିଜୁ ଜନତା ଦଳ ଏଠି ହାରିଥିଲା। ଏବଂ ଏଥିରେ ଏଥର ଆମର ବରିଷ୍ଠ ନେତାମାନେ ଆମର ପଶ୍ଚିମ ଓଡ଼ିଶାର ବି ସବୁ ରଣନୀତି ତିଆରି କଲେ। ପ୍ରତ୍ୟେକ ବୁଥ ସ୍ତରରେ ଆମେ କାମ କରିଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ମିଥ୍ୟା ଅପପ୍ରଚାର କଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ବିଭିନ୍ନ ରେଲୱେ ନାଁରେ, ମାନେ ସେ ସବୁକୁ ଲୋକ ଏବଂ ବର୍ଷାରାଣୀ ସିଂଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକି ଯେଉଁ ଚରିତ୍ରହାନି କଲେ, ତାଙ୍କର ଉଚିତ ଜବାବ ଲୋକ ଏଠି ଦେଲେ।
କଂଗ୍ରେସର ଭୋଟ ଆପଣ ପକ୍ଷକୁ ଲାଗିବନି?
କଂଗ୍ରେସର ଭୋଟ ଆମ ପାଖକୁ ହେଇଛି, ବିଜେପି ପାଖକୁ ବି କିଛି ଯାଇଛି। ଯେହେତୁ କଂଗ୍ରେସ ଲଢ଼େଇରେ ନଥିଲା, କଂଗ୍ରେସ ଭୋଟର୍ସ ଡିପ୍ରେସ୍ଡ ହେଇକିରି କିଛି ବିଜେଡି ଆଡ଼କୁ ଆସିଲା, କିଛି କଂଗ୍ରେସ।
ଧାମନଗରରେ ପରାଜୟ ଏବଂ ପଦମପୁରରେ ବିଜୟ, କ'ଣ କହିବେ?
ଧାମନଗର ଦେଖନ୍ତୁ, ମୁଁ ପୂର୍ବରୁ ବି କହିସାରିଛି, ଧାମନଗରରେ ଆମର ଷ୍ଟ୍ରାଟେଜି ଠିକ୍ ନଥିଲା, ପ୍ରାର୍ଥୀ ଚୟନଠୁ ନେଇକରି ଷ୍ଟ୍ରାଟେଜି, ଏବଂ ବିଜୁ ଜନତା ଦଳ ଟିକେ ଓଭର କନଫିଡେନ୍ସ ଥିଲା ସେଠି। ଆମେ କେହି ଏଠି ଓଭର କନଫିଡେନ୍ସ ଥିଲୁ। ଆମର ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା ହେଇକରି ରଣନୀତି ତିଆରି କରାହେଇଥିଲା ଏବଂ ଗ୍ରାଉଣ୍ଡ ଜିରୋରୁ କାମ କରାହେଇଥିଲା। ଆମର ଧାମନଗରରେ କ'ଣ ହେଇଥିଲା, ବେଶୀ ମିଟିଂ ଇଏ ହେଲା, କିନ୍ତୁ ଆମେ ବେଶୀ ମିଟିଂ ଏଠି କରିନୁ। ଆମର ଗାଁ ସ୍ତରରେ, ବୁଥ ସ୍ତରରେ ଯାହା ଲୋକଙ୍କର ସମସ୍ୟା ଅଛି ସେଟା ଆଲୋଚନା କରିକିରି ସେଟା କେମିତି ସମାଧାନ ହେବ। ଏବଂ ଭୋଟ ଆଗରୁ ବି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବହୁତ ଗୁଡ଼ାଏ ସମସ୍ୟାର ସମାଧାନ କରିଦେଇଛନ୍ତି। 488 କୋଟି ଟଙ୍କା ଆମର ବ୍ରିଜ୍ ଫ୍ରିଜ୍, ରୋଡ଼, କଲ୍ୟାଣ ମଣ୍ଡପ ଏଟା ଲୋକଙ୍କୁ ଦେଇକିରି ଦେଇଛନ୍ତି। ଆଉ ଯେଉଁଟେ ବଡ଼ ସମସ୍ୟା ଏଠି ଯେଉଁଟା ରହିଛି ସେଟା ବି ପ୍ରତିଶ୍ରୁତି ଦେଲେ, ଗୋଟେ ମେଗା ଲିଫ୍ଟ ଆମର ଅଙ୍ଗ ନଦୀରେ ଏବଂ ଗୋଟେ ଗ୍ରିଡ୍ ଆପଣଙ୍କର ଝାରବନ୍ଧରେ ଯେଉଁଟା ଇଲେକ୍ଟ୍ରିକ୍ ସମସ୍ୟା ଅଛି, ସେ ସବୁ ସମାଧାନ ହେଇକିରି ଜିଲ୍ଲା ବି ସେ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ଯାହା ବି ସମସ୍ୟା ଥିଲା ଆଗାମୀ ଦେଢ଼ ବର୍ଷ ଭିତରେ ପ୍ରାୟ ସମସ୍ୟା ସମାଧାନ ହେବ।
ବିଭିନ୍ନ ବର୍ଗର ଲୋକମାନେ ଆନ୍ଦୋଳନ କରୁଥିଲେ ଏବଂ ବିଭିନ୍ନ ସମସ୍ୟାର ବି ଥିଲା ପ୍ରଦାନ, ଆଉ ନବୀନ ପଟ୍ଟନାୟକ ବି ବିଭିନ୍ନ ଘୋଷଣା କରିଥିଲେ, ତ ତାର ପ୍ରତିଫଳନ ଏଟା ହେଇଛି।
ନିଶ୍ଚିତ ହିସାବରେ ଲୋକ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସକୁ ନେଲେ, ବିଜୁ ଜନତା ଦଳକୁ ବିଶ୍ୱାସକୁ ନେଲେ ଏବଂ ସେ ଆନ୍ଦୋଳନର ମାନେ ଅଧିକ ଲୋକ ବି ବୁଝିଲେ ଯେ ନବୀନ ପଟ୍ଟନାୟକ ଯାହା କରନ୍ତି ତାହା, ଯାହା କହନ୍ତି ତାହା କରନ୍ତି, ଏବଂ ସେଥିରେ ବି ପଜିଟିଭ ଆମର ହେଲା।
ଦୋଷାରୋପ ଲାଗିଥିଲା ଏବଂ ଆପଣଙ୍କ ସାଙ୍ଗେ ବ୍ୟକ୍ତିଗତ ବି ଗୋଟେ ଦୋଷାରୋପ ହେଇଥିଲା, ସାଂସଦ କହିଥିଲେ, ତ ତାପରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିଥିଲି ବିଜୁ ଜନତା ଦଳ ହାରିଲେ ମୁଁ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଥାନ୍ତି। ସେମାନେ ବିଚାର କରିବେ। ଭାରତ ଯେତେବେଳେ ଆପଣ ଦେଖିବେ ଆମର ଯେଉଁ ସାଂସଦ ମହାଶୟ ଅଛନ୍ତି, ଏତେ ବଡ଼ କରୋନାରେ ହଜାର ହଜାର ଲୋକ ମଲେ, କୌଣସି ଗୋଟେ ଗାଁକୁ କୌଣସି ଗୋଟେ ପେସେଣ୍ଟକୁ ସେ ହେଲ୍ପ କରିନାହାନ୍ତି। ଏବଂ ଯେତେବେଳେ ନିର୍ବାଚନ ହେଉଛି ସେ ହେଉଛନ୍ତି ଏବଂ ମାନେ ସେ ତାଙ୍କର ଯେଉଁ ଅନୁଦାନ ବି ଅଛି ଏମପି ଫଣ୍ଡର, ସେଟା ଲୋକ କଲ୍ୟାଣ କାମରେ ନ ଦେଇକିରି ସେ କ'ଣ କରୁଛନ୍ତି ଆପଣ ଯଦି ଇନକ୍ୱାରି।
ବ୍ୟକ୍ତିଗତ ଆକ୍ଷେପ କରିଥିଲେ ସେ?
ବ୍ୟକ୍ତିଗତ ଆକ୍ଷେପ କରିଥିଲେ, ମୁଁ ସେ ଆକ୍ଷେପକୁ ଭୂକ୍ଷେପ କରିନି। ଆମେ ସବୁବେଳେ ମୁଁ କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବି ଯଦି ଖଣ୍ଡା ଦରରେ ଆମେ ଚାଲୁଛୁ, ଦେଖିବେ ତାଙ୍କର ଯେ ପିଏ ଥିଲେ ଆମର ବିଧାୟକ ଗୋପାଳପୁର, ତାଙ୍କୁ ମଧ୍ୟ ଜେଲ୍ ପଠେଇଦେଲେ, ମନ୍ତ୍ରୀମାନଙ୍କୁ ବି ଜେଲ୍ ନବୀନ ପଟ୍ଟନାୟକ ଭୁଲ କଲେ ଜେଲ୍ ପଠାନ୍ତି। ଏବଂ ଆମେ ସବୁବେଳେ ନବୀନ ପଟ୍ଟନାୟକ ସମ୍ମାନ ରଖିକିରି ଚଲୁଛୁ, ଆଗକୁ ମଧ୍ୟ ସମ୍ମାନ ରଖିକି।
ଆପଣ ଯୋଉ ଜିଦ୍ଦି ରଖିଥିଲେ ଏବଂ କହିଥିଲେ ସେଟା ସତ ହେଇଗଲା?
ନିଶ୍ଚିତ ହିସାବରେ ଆମର ଆକଳନ 100% ସତ ହେଇଛି ଏବଂ ବିଜୁ ଜନତା ଦଳ ବିଜୟ ଲାଭ।
ବିଜୟର ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପଦ୍ମପୁରବାସୀଙ୍କୁ ଆମେ ଦେବୁ ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ନେତା ଆମର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ନେତୃତ୍ୱ ଏବଂ ଆମର ଯେଉଁ ଯେତିକି ବି ଆମର ପୁରୁଣା କର୍ମୀ ଥିଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଯୁବ ସମାଜର ସାହାଯ୍ୟ ସହଯୋଗରେ ବିଜୟ ସୁନିଶ୍ଚିତ ହେଇଛି।
ବିଜୟ ତ ହେଲା, ବହୁତ ସମସ୍ୟା ଅଛି, ତାର ସମାଧାନ କେମିତି ହେବ?
ଆମେ କହୁନୁ, ପ୍ରତ୍ୟେକ ମିଟିଂରେ ମୁଁ ବି ଯେଉଁଠି ଭାଷଣ ଦେଇଛି କହିଛି, ଆମର ଯଦି 10ଟା ସମସ୍ୟା ରହିଛି ପ୍ରତ୍ୟେକ ଗାଁର, ଆମେ ଚେଷ୍ଟା କରିବୁ ଆଗାମୀ ଦେଢ଼ ବର୍ଷ ଭିତରେ ମିନିମମ୍ 6ଟା ସମସ୍ୟା ସମାଧାନ କରିବୁ ବୋଲି, ଏବଂ ଲୋକେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ଯାହା ଶୁଣୁଥିଲେ ସୁଶାନ୍ତ ସିଂ, ଯେ ବିଜେଡିର ନେତା ଅଛନ୍ତି, ବିଧାୟକ ଅଛନ୍ତି, ଏଇ ଜିତର ଶ୍ରେୟ ପଦମପୁରବାସୀଙ୍କୁ ଏବଂ ସମସ୍ତ କର୍ମୀଙ୍କୁ ଦେଇଛନ୍ତି। ପଦମପୁର ଦୀପକ ଶର୍ମା, ଓଟିଭି।